ବର୍ତ୍ତମାନ କରୋନା ଦିନକୁ ଦିନ ନିଜର କାୟା ବିସ୍ତାର କରିବାରେ ଲାଗିଥିବା ବେଳେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଅନେକ ଜାଗାରେ ରକ୍ତର ଆବଶ୍ୟକତା ମଧ୍ୟ ପଡ଼ୁଛି, ଯାହାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତ ସଂଗ୍ରହର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥି। ଏହି ଅବସରରେ ଆଜି କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ନଗର ଭବନଠାରେ ଓଡ଼ିଶା ମୋ ପରିବାର ତରଫରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରଖାଯାଇଥିବା ବେଳେ ରକ୍ତଦାନ କରିବାକୁ ସ୍ୱେଚ୍ଛାକୃତ ଭାବେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯୁବକମାନେ ସ୍ଥାନୀୟ ନଗର ଭବନଠାରେ ଉପସ୍ଥିତ ଥିଲେ। ଯୁବବର୍ଗଙ୍କୁ ଉତ୍ସାହିତ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଅଞ୍ଜନ କୁମାର ବେଜ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ପାଟନା ବିଧାୟକ ଜଗନ୍ନାଥ ନାୟକ, ଜିଲ୍ଲା ସଭାପତି ମାଧବ ସିଦ୍ଧାର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଅଞ୍ଜନ କୁମାର ବେଜ, ରାଜ୍ୟ ସାଧାରଣ ସମ୍ପାଦକ। ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ବର୍ଷେ ହେଲାଣି ଆମେ କଣ୍ଟିନ୍ୟୁ ପ୍ରତ୍ୟେକ ମାସ ଗୋଟିଏ ଗୋଟିଏ କନଷ୍ଟିଚୁଏନ୍ସିରେ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। 2 ଦିନ ତଳେ ଆମେ ଢେଙ୍କିକୋଟରେ ପାଖାପାଖି 174 ୟୁନିଟ୍ ବ୍ଲଡ଼ ସଂଗୃହୀତ କରିଥିଲୁ ଏବଂ ଆଜି ଯେହେତୁ ପବିତ୍ର ଗାନ୍ଧୀ ଜୟନ୍ତୀ, ତେଣୁ ଆମେ ଏହି ପବିତ୍ର ଦିନରେ ରକ୍ତ ସଂଗ୍ରହ କରିବା ସହିତ ମାସ୍କ ମଧ୍ୟ ଆଜି 8 ନମ୍ବର ୱାର୍ଡ଼ରେ ବଣ୍ଟନ କରିଛୁ। ଚେଷ୍ଟା ତ ଚାଲିଛି 60ରୁ 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ପାଇଁ। ଦେଖିବା ଯେତେ ହେଇପାରିବ, ମାକ୍ସିମମ୍ ବେଷ୍ଟ ପସିବୁଲ୍। ଆଉ ମୁଁ ବିଶେଷ କରି ଯୁବ ଭାଇ ଆଉ ଛାତ୍ର ଭାଇମାନଙ୍କୁ କହିବି, ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି, ସେ ସହଯୋଗ ଆଗକୁ ପୂର୍ଣ୍ଣ ମାତ୍ରାରେ ଆମକୁ ଜାରି ରଖନ୍ତୁ। ପ୍ରତ୍ୟେକ ୱାର୍ଡ଼ରେ ଆମେ ଯେଉଁ ଆଜିଠୁ ଜନସଚେତନତା କାର୍ଯ୍ୟକ୍ରମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହେଲା, ତ ପ୍ରତ୍ୟେକ ସପ୍ତାହରେ ଆମେ କିଛି ନହେଲେ ଗୋଟେରୁ ଦୁଇଟି ୱାର୍ଡ଼ ଯାଇ କି ଗାଁକୁ ଯାଇ ମାସ୍କ, ସାନିଟାଇଜର ବଣ୍ଟନ କରିବୁ ଆଉ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବୁ।
ଆଜି 151ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜୀବନ ବିନ୍ଦୁ ଆମର ଆଜି କେନ୍ଦୁଝର ଜିଲ୍ଲାର ନଗର ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ତେବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ସମସ୍ତ ଏଇ କରୋନା ମହାମାରୀ ସମୟରେ ମଧ୍ୟ ସମସ୍ତ ରାଜ୍ୟରେ ଆମର ଯେଉଁ ରକ୍ତାଭାବ ଦେଖାଦେଇଛି, ତାକୁ ଦୂର କରିବା ପାଇଁ ଆମର ସମୟ ସମୟରେ ଆମ ବିଜୁ ଜନତା ଦଳ ତରଫରୁ ଏମିତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଯେତେ ସବୁ ସହଯୋଗୀ ଅଛନ୍ତି, ଯେତେ ସବୁ ଆମ ଜିଲ୍ଲାବାସୀ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଜଣାଇବାକୁ ଚାହିଁବି। ସେମାନେ ସବୁ ସମୟରେ ଆମେ ତାକୁ ସହଯୋଗ କରିଛନ୍ତି। ଆମେ ଏଇ କରୋନା ମହାମାରୀ ସମୟରେ ମଧ୍ୟ ଏମିତି ଛୋଟ ଛୋଟ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରିକି ରକ୍ତ ଅଭାବ ଆମେ କିଛି ମାତ୍ରାରେ ଦୂର କରିବାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥ ହେଇଛୁ। ତେଣୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।